ପ୍ରତିରକ୍ଷା ସିଷ୍ଟମ ଭାରତର ହାଇପରସୋନିକ ମିସାଇଲ ହେଉଛି ଧ୍ୱନି। ବ୍ରହ୍ମୋସ ଠାରୁ ଅଧିକ ଶକ୍ତିଶାଳୀ, ଅଧିକ ଭୟଙ୍କର ବି। ଏ ମିସାଇଲକୁ ଆଇରନ୍ ଡୋମ୍ ବି ଅଟକାଇ ପାରିବନି। ଏହାର ସ୍ପିଡ୍ ଆଗରେ ବ୍ରହ୍ମୋସ ବି ଫିକା ପଡ଼ିଯିବ। ଧ୍ୱନିର ଘଣ୍ଟା ପ୍ରତି ବେଗ 7400 କିଲୋମିଟର। କାମରେ ବର୍ତ୍ତମାନ ହାଲ ଏବଂ ଡିଆରଡିଓ ଲାଗିଛନ୍ତି। ଭାରତର ପ୍ରତିରକ୍ଷା ବ୍ୟବସ୍ଥାରେ ଏହା ବଡ଼ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବାକୁ ଯାଉଛି। ଆଗାମୀ ସପ୍ତାହରେ ପରୀକ୍ଷଣ କରାଯାଇପାରେ। ଓଡ଼ିଶାରୁ ବିଶ୍ୱକୁ ଚମକାଇବ ଭାରତର ଅମୋଘ ଅସ୍ତ୍ର। ଡିଆରଡିଓ ପକ୍ଷରୁ ଏନେଇକି ନୋଟାମ ମଧ୍ୟ ଜାରି କରାଯାଇଛି। 15 ତାରିଖରୁ 17 ତାରିଖ ଯାଏ ନୋଟାମ ଜାରି କରାଯାଇଛି ଏବଂ ନୋଟାମ ଜାରି କରାଯାଇଛି ମାନେ ଏହି ସମୟ ସୀମା ଭିତରେ ପରୀକ୍ଷଣ କରାଯାଇପାରେ, ନ କରାଯାଇପାରେ ମଧ୍ୟ। କିନ୍ତୁ ସେହି ସମୟ ଭିତରେ ଟିକେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ସେହି ଆକାଶ ମାର୍ଗକୁ ଯେଉଁ ଜାହାଜମାନେ ବ୍ୟବହାର କରିବାକୁ ଯାଉଛନ୍ତି, ସେମାନେ କନସିୟସ୍ ରହିବେ। ଯେହେତୁ ନୋଟାମ ଜାରି କରାଯାଇଛି 15ରୁ 17 ଯାଏ ଏବଂ ଭାରତର ଏହି ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ଉପରେ ଆମେ ଚର୍ଚ୍ଚା କରୁଛେ, ଧ୍ୱନି କଥା ଚର୍ଚ୍ଚା କରୁଛେ। ଭାରତର ହାଇପରସୋନିକ ମିସାଇଲ ଧ୍ୱନି, ଯାହା ବ୍ରହ୍ମୋସ ଠାରୁ ଅଧିକ ଶକ୍ତିଶାଳୀ ଏବଂ ଭୟଙ୍କର ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଆମକୁ ସଶକ୍ତ କରିବ, ଦେଶକୁ ସଶକ୍ତ କରିବା ସହ ଯେଉଁମାନେ ଶତ୍ରୁ ରାଷ୍ଟ୍ର ଅଛନ୍ତି ସେମାନଙ୍କୁ ମଧ୍ୟ ଭୟ ସଞ୍ଚାର କରିବ ସେମାନଙ୍କ ମନରେ। ଏହାର ସ୍ପିଡ୍ ଆଗରେ ବ୍ରହ୍ମୋସ ବି ଫିକା ପଡ଼ିଯିବ। ଧ୍ୱନିର ଘଣ୍ଟା ପ୍ରତି ବେଗ 7400 କିଲୋମିଟର ଅଛି। ଏଥିପାଇଁ ହାଲ ଏବଂ ଡିଆରଡିଓ କାମରେ ଲାଗିଛନ୍ତି। ଡିଆରଡିଓ ପକ୍ଷରୁ ନୋଟାମ ମଧ୍ୟ ଜାରି କରାଯାଇଛି ହାଇପରସୋନିକ ମିସାଇଲ ଧ୍ୱନିର ପରୀକ୍ଷଣ ପାଇଁ, ଯାହାର ଘଣ୍ଟା ପ୍ରତି ବେଗ ରହିଛି 7400 କିଲୋମିଟର। ଓଡ଼ିଶାରୁ ବିଶ୍ୱକୁ ଚମକାଇବ ଏ ଭାରତର ଅମୋଘ ଅସ୍ତ୍ର। ଆଗାମୀ ସପ୍ତାହରେ ଏଥିପାଇଁ ପରୀକ୍ଷଣ କରାଯାଇପାରେ। ସେଥିପାଇଁ ନୋଟାମରେ ମଧ୍ୟ ସମୟସୀମା ରଖାଯାଇଛି 15ରୁ 17 ତାରିଖ ପର୍ଯ୍ୟନ୍ତ। ତେବେ ଭାରତର ହାଇପରସୋନିକ ମିସାଇଲ ଧ୍ୱନି, ଯାହାକି ବ୍ରହ୍ମୋସ ଠାରୁ ଅଧିକ ଶକ୍ତିଶାଳୀ ବୋଲି କୁହାଯାଉଛି, ଅଧିକ ଭୟଙ୍କର ରହିବ, ପ୍ରତିରକ୍ଷା କ୍ଷେତ୍ରରେ ଆମକୁ ସଶକ୍ତ କରିବ। ତା ସହିତ ପ୍ରତିପକ୍ଷ ଯେଉଁମାନେ ରହିଲେ, ଶତ୍ରୁପକ୍ଷର ରାଷ୍ଟ୍ର ରହିଲେ, ସେମାନଙ୍କ ଛାତିରେ ଛନକା ପଶାଇବା ପାଇଁ ଏ ଅସ୍ତ୍ର ବେଶ ଦମ ଦେଖାଇବ ବୋଲି କୁହାଯାଉଛି। ଭାରତର ହାଇପରସୋନିକ ମିସାଇଲ ଧ୍ୱନି, ଯାହା ଆଗାମୀ ପିଢ଼ିର ପ୍ରତିରକ୍ଷା ସିଷ୍ଟମ, ଭାରତର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ହିସାବରେ ଧ୍ୱନିକୁ ପରିଗଣିତ କରାଯାଉଛି। ଏବଂ ଯେତେବେଳେ ନୋଟାମ ବର୍ତ୍ତମାନ ଜାରି କରାଯାଇଛି ଡିଆରଡିଓ ପକ୍ଷରୁ 15ରୁ 17 ତାରିଖ ପର୍ଯ୍ୟନ୍ତ, ସେ ସବୁ ସ୍ଥାନରେ ଯେ ସେଇ ଯେଉଁ ଆକାଶ ମାର୍ଗରେ ନୋଟାମ ଜାରି କରାଯାଇଛି, ବଙ୍ଗୋପସାଗର ଉପରେ ଆକାଶ ମାର୍ଗରେ ଯେଉଁ ନୋଟାମ ଜାରି କରାଯାଇଛି, ସେଠାରେ ପରୀକ୍ଷଣ କରାଯିବ ଡିଆରଡିଓ ପକ୍ଷରୁ। ଏବଂ ଏହି ସମୟ ଭିତରେ କୌଣସି ଜାହାଜ ଯଦି ସେଇ ରୁଟ୍ରେ ଯିବା ଆସିବା କରୁଛନ୍ତି, ତାହେଲେ ସେମାନେ ସତର୍କତା ଅବଲମ୍ବନ କରିବା ବାଧ୍ୟତାମୂଳକ। ପ୍ରତିରକ୍ଷା ସିଷ୍ଟମକୁ ଏହା ଅଧିକ ମାତ୍ରାରେ ଡେଭଲପ୍ କରିବ, ଅଧିକ ବିକଶିତ କରିବ ବୋଲି କୁହାଯାଉଛି। ଏବଂ ଯେମିତି ଭାବରେ ଏଥିପାଇଁ ନୋଟାମ ଜାରି କରାଯାଇଛି, ଏନେଇକି ଚର୍ଚ୍ଚା, ଆକଳନ ଏବଂ କେତେ ଦୂର ଏହା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ଭାରତର ପ୍ରତିରକ୍ଷା ଜ୍ଞାନକୌଶଳକୁ ଅଧିକ ସଶକ୍ତ କରିବାରେ ଧ୍ୱନିର କେମିତି କ'ଣ ଭୂମିକା ରହିବ, ସେ ନେଇକି ଆମେ ଚର୍ଚ୍ଚା ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଅଛନ୍ତି ଏବଂ ଅନ୍ୟପକ୍ଷରେ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ମେଜର ସମୀର ସ୍ୱାଇଁ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଗ୍ରୁପ୍ କ୍ୟାପ୍ଟେନ୍ ଆପଣଙ୍କଠୁ ଟିକେ ବୁଝିବାକୁ ଚାହିଁବୁ, ଆମେ ଧ୍ୱନି କଥା ଚର୍ଚ୍ଚା କରୁଛେ, ପ୍ରଥମେ ଟିକେ ଜାଣିବାକୁ ଚାହିଁବୁ ଧ୍ୱନି ଆମ ପାଇଁ କେତେ ଗୁରୁତ୍ୱ ରଖୁଛି, ଭାରତର ପ୍ରତିରକ୍ଷା ସିଷ୍ଟମ ପାଇଁ କେତେ ଗୁରୁତ୍ୱ ରଖୁଛି?
Thank you. Again, thank you to be back in your studio. It always feels nice. ଯେ ଆପଣ ଅଲରେଡ଼ି ଦର୍ଶକମାନେ ସବୁ ବତେଇ ସାରିଲେଣି, ମୋ ପାଖରେ ଆଉ ବିଶେଷ କିଛି ବତେଇବାକୁ ବାକି ନାହିଁ। ତେବେ ମୁଁ ନିଶ୍ଚିତ ଭାବରେ କହିବି ଯେ ଏଇଟା ଯେଉଁ ମିସାଇଲ, this the latest missile, ଆଉ ଯାହାର କି ସ୍ପିଡ୍ ବୋଧ ହୁଏ ବର୍ତ୍ତମାନ ସୁଦ୍ଧା ଯେଉଁ ଆମେ ଯେଉଁ ନୋନ୍ ରେଞ୍ଜ ଅଫ୍ ମିସାଇଲ୍ସ ଆମେ ଜାଣିଛେ, ଯେଉଁଟାକି ରଷିଆ ପାଖରେ ଅଛି କିମ୍ବା ଆମେରିକା ପାଖରେ ଅଛି ଏବଂ ଚାଇନା ପାଖରେ ଅଛି, ଏବଂ ଚତୁର୍ଥ କଣ୍ଟ୍ରି ହେଲା ଭାରତ, ଯେଉଁ ପାଖରେ କି hypersonic, which is about 5 times the speed of sound, almost 7400 kilometre ଆପଣ ଦେଖାଉଛନ୍ତି, ପ୍ରାୟ ସେଇ ସ୍ପିଡ଼ରେ ଯିବ। ଆଉ ଏଇଟା ଦେଖନ୍ତୁ, ଏଇଟା ପରୀକ୍ଷଣ ହେବାକୁ ବାକି ଅଛି। ଆମ ପାଖରେ ଅଲରେଡ଼ି ଅଗ୍ନି ମିସାଇଲ୍ ଥିଲା, ଅଗ୍ନିର ଭିନ୍ନ ଭିନ୍ନ ଭ୍ୟାରିଏଣ୍ଟ ଥିଲା ଏବଂ ଭିନ୍ନ ଭିନ୍ନ ଡିଷ୍ଟାନ୍ସ। ଆମେ ତାକୁ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ର ଗ୍ରୁପ୍ରେ ଆମେ ତାକୁ ରଖୁଥିଲେ। ଏଇଟା ମଧ୍ୟ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ସେଇ ଗ୍ରୁପ୍ର, କିନ୍ତୁ ୟାର ସ୍ପିଡ୍ ସବୁଠାରୁ ଅଧିକା। ସବୁଠାରୁ ବଡ଼ ଆଡ଼ଭାଣ୍ଟେଜ୍ ହେଲା, ଏତେ ସ୍ପିଡ୍ରେ ହେବା ସତ୍ତ୍ୱେ ଆକ୍ଚୁଆଲି ମିସାଇଲ୍ର ସ୍ପିଡ୍ ଉପରେ ଡିପେଣ୍ଡ କରେ ଯେ ତାକୁ ଇଣ୍ଟରସେପ୍ଟ କରାଯାଇପାରିବ କି ନାହିଁ। ଯେହେତୁ ୟାର speed more than 5 times of the speed of sound, that is Mach 5, ତେଣୁ ଏକୁ ଇଣ୍ଟରସେପ୍ଟ କରିବା ପ୍ରାକ୍ଟିକାଲି ଇମ୍ପସିବଲ୍। ଇଭେନ୍ ଆମେମାନେ ଦେଖିଛେ ବ୍ରହ୍ମୋସ ମିସାଇଲ୍ ମଧ୍ୟ, ଯେଉଁଟାକି 2.5 to 3.5 times speed of ସାଉଣ୍ଡରେ ଯାଉଥିଲା ଏବଂ ଅପରେସନ୍ ସିନ୍ଦୁରରେ ଏଭଳି ସ୍ପିଡ୍ରେ ଯାଉଥିବା ବ୍ରହ୍ମୋସକୁ ପାକିସ୍ତାନର କୌଣସି ଆଣ୍ଟି ମିସାଇଲ୍ ସିଷ୍ଟମ୍ ଡିଟେକ୍ଟ କରିପାରିଥିଲେ ମଧ୍ୟ ଇଣ୍ଟରସେପ୍ଟ କରିପାରିନଥିଲେ। ତେଣୁ ପ୍ରାକ୍ଟିକାଲି ଏଇଟା ଯେତେବେଳେ ଫୁଲି ଡେଭଲପଡ ହେଇଯିବ, ଏଇ ମିସାଇଲକୁ ଏପରିକି ଆମେରିକା ଏବଂ କୌଣସି ଆଡଭାନ୍ସ କଣ୍ଟ୍ରି ମଧ୍ୟ ବା ଏଭଳି କୌଣସି ନୋନ୍ ଆଣ୍ଟି ମିସାଇଲ ସିଷ୍ଟମ ଅଛି ଯେଉଁଟାକି ଏଇ ଏୟାରକ୍ରାଫ୍ଟ, ଏଇ ମିସାଇଲକୁ ଇଣ୍ଟରସେପ୍ଟ କରିପାରିବ। ତେଣୁ ଏଇଟା ଭାରତ ପକ୍ଷ ପାଇଁ ଗୋଟେ ବଡ଼ ଉପଲବ୍ଧି ଆଉ ନିଶ୍ଚିତ ଭାବରେ ଏଇଟା ଆମକୁ ଗୋଟେ ବଡ଼ ଷ୍ଟ୍ରାଟେଜିକ୍ ଆଡଭାଣ୍ଟେଜ ଦେବ।
ବିଲକୁଲ, ଭାରତର ଏହି ଉପଲବ୍ଧି ପ୍ରତିପକ୍ଷ ଯେଉଁମାନେ ଶତ୍ରୁ ରାଷ୍ଟ୍ର ଥିବେ ସେମାନଙ୍କ ଛାତିରେ ଛନକା ପଶାଇବା ପାଇଁ ଯଥେଷ୍ଟ। ମେଜର ସ୍ୱାଇଁ, ଆପଣଙ୍କର ମଧ୍ୟ ମତ ନେବାକୁ ଚାହିଁବୁ। 7400 କିଲୋମିଟର ଏହାର ଘଣ୍ଟା ପ୍ରତି ବେଗ ରହୁଛି। ଧ୍ୱନି ଯେମିତି ଭାବରେ ନାଁ ରହିଛି, ଏ ଧ୍ୱନି ବେଗ ଠାରୁ ଆହୁରି ଯଥେଷ୍ଟ ଅଧିକ ଆଗରେ ଯିବ, ଯାଇକି ପ୍ରତିପକ୍ଷକୁ ଅଧିକ ଡରେଇବ। କେତେ ଶକ୍ତିଶାଳୀ, ୟାର ଶକ୍ତିକୁ ଆପଣ କେମିତି ପରିମାପ କରିବାକୁ ଚାହିଁବେ? ବ୍ରହ୍ମୋସ ଠାରୁ ଏତେ କେତେ ଅଧିକ ଭୟଙ୍କର ରୂପରେ ସାମ୍ନାକୁ ଆସିପାରେ?
ଦେଖନ୍ତୁ, ପ୍ରଥମେ ତ ମୁଁ କଂଗ୍ରାଚୁଲେଟ କରିବାକୁ ଚାହିଁବି ଆମର ଡିଆରଡିଓ ଟିମକୁ, ଆମ ଦେଶବାସୀକୁ, କି ଆମେ ଗୋଟେ ଯୋଉ ଜିନିଷଟା ହାସିଲ କରିବାକୁ ଯାଉଛୁ ସେଟା କିଛିଟା ଦେଶ ପାଖରେ ହିଁ ସେ ଟେକ୍ନିକ ଅଛି। ଆମ ପାଖରେ ଯେମିତି ଆପଣ କହିଲେ ଅଗ୍ନି ସିରିଜର ମିସାଇଲ୍ସ ଅଛି, ଆମ ପାଖରେ ବ୍ରହ୍ମୋସ ଅଛି, ତ ତାହେଲେ ଇଏ କାହିଁ ଦରକାର ପଡିଲା? ଆପଣ ଦେଖନ୍ତୁ, ଆପଣଙ୍କର ବ୍ରହ୍ମୋସ ଯୋଉଟା ଆମର ଫାଷ୍ଟେଷ୍ଟ ଅଛି 3 ମ୍ୟାକ୍, ୟାନି କି ସେଟା ସୁପରସୋନିକରେ ଅଛି, ହାଇପରସୋନିକ ସେ ବି ନୁହେଁ। ହାଇପରସୋନିକ ଏବେ ଆସୁଛି ଆମ ପାଖରେ ଧ୍ୱନି ରୂପରେ। ଯୋଉ ଯେତେବେଳେ ସ୍ପିଡଟା 5 ମ୍ୟାକ୍ କ୍ରସ୍ କରିବ, ଆମେ ତାକୁ ହାଇପରସୋନିକ କହିବା। ଏବେ କୌଣସି ଦେଶ ପାଖରେ ହାଇପରସୋନିକ ମିସାଇଲ୍ସକୁ ଟ୍ୟାକଲ କରିବା ପାଇଁ ମିସାଇଲ ସେତେ ଡେଭଲପ ହେଇନାହିଁ କି ଯିଏ 100% ଆସୁରାନ୍ସ ଦେଇପାରିବ କି ଆମେ ହାଇପରସୋନିକ ମିସାଇଲକୁ ଆମେ ରୋକିପାରିବୁ। ତ ଏକ୍ସାମ୍ପଲ ଆପଣ ଦେଖନ୍ତୁ, ଆମର ଯୋଉ ଆରଏସ୍ ସରମତ ଅଛି, ଯୋଉଟା କି ରଷିଆ ପାଖରେ ଅଛି, କି ତାର ଆଉ ଗୋଟେ ଜିରକନ ସିରିଜ ଅଛି, କିମ୍ବା ଆପଣ ତାର ମିସାଇଲଟା ଦେଖନ୍ତୁ ଆଭାନଗାର୍ଡ, ଏ ସବୁ ଯାକ ହାଇପରସୋନିକ, ଯୋଉଟା କି ୟୁଏସ୍ ପାଖରେ ବି ଏ ଟେକ୍ନୋଲୋଜି ନାହିଁ ଯିଏ ତାକୁ ରୋକିପାରିବେ। ଯାହା ପାଇଁ ରଷିଆର ପ୍ରେସିଡେଣ୍ଟ କୁହେ କି ମୁଁ ଯେତେବେଳେ ଚାହିଁବି ସେତେବେଳେ ମୁଁ ଷ୍ଟ୍ରାଇକ୍ କରିପାରିବି, ଯୋଉଠି ଚାହିଁବି ସେଠି କରିପାରିବି, କାରଣ ତାର ରେଞ୍ଜ ହଉଛି 18,000 କିଲୋମିଟର। ତ ହାଇପରସୋନିକ ମିସାଇଲର ବହୁତ ଇମ୍ପୋର୍ଟାନ୍ସ ରହିଛି, ସ୍ପେଶାଲି ଯଦି ଆପଣ ଚାଇନାର କେସ୍ ଦେଖିବେ, କାହିଁକିନା ପାକିସ୍ତାନ ଏଇ ରେସ୍ରେ ନାହିଁ। ପାକିସ୍ତାନ ପାଖରେ ତ ଠିକରେ କ୍ରୁଜ ମିସାଇଲ ଯୋଉଟା କି ହାଇପରସୋନିକ ସ୍ପିଡର, ସରି, ସୁପରସୋନିକ ବି ନାହିଁ, ସବସୋନିକ ଅଛି। ତ ସିଏ କେସରେ ଆମର ପ୍ରତିଦ୍ୱନ୍ଦ୍ୱୀ ଏପଟେ ହଉଛି ଚାଇନା। ଚାଇନା ପାଖରେ ଯଦି ଆପଣ ଦେଖିବେ, ତାଙ୍କ ପାଖରେ ଡିଏଫ ର DF-17 କିମ୍ବା ୱାଇଜା ସିରିଜର ତାଙ୍କ ପାଖରେ ଏବେ operational hypersonic missiles already ready ଅଛି। ଆମ ପାଖରେ ସେ କ୍ଷମତା ନାହିଁ। ତ ଏବେ ଇଏ ଧ୍ୱନି ଆସିଯିବା ପରେ ଆମ ପାଖରେ ସେ କ୍ଷମତା ଆସିଯିବ। ଦେଖନ୍ତୁ ଆର କାହିଁକି ଇମ୍ପୋର୍ଟାନ୍ସ, ଯେତିକି ସବୁ ହାଇପରସୋନିକ ମିସାଇଲ ସେଟା ବହୁତ ଏକ୍ସଟ୍ରିମ ହାଇ ଆଲ୍ଟିଟ୍ୟୁଡରେ କାମ କରନ୍ତି। ଦ୍ୱିତୀୟ କଥା, ଯଦି ବୁଷ୍ଟ ଫେଜରେ ଯଦି ଆପଣ ତାକୁ ନ ରୋକିପାରିଲେ, ତାହେଲେ ଡିସେଣ୍ଟ ଫେଜରେ ତାକୁ ରୋକିବା ନିୟରଲି ଇମ୍ପସିବଲ, କାହିଁକି ନା ହାଇପରସୋନିକ ସାଙ୍ଗରେ ଏଟା ମ୍ୟାନୁଭେବଲ, ମତଲବ ଏଟା ବୁଲିବ, ଇଏ କ୍ରୁଜ ଭଳିଆ ତଳ ଉପର ବାଲିଷ୍ଟିକ ଭଳିଆ ଗୋଟିଏ ଭଳିଆ ପଡିବନି, ଆର ଟ୍ରାଜେକ୍ଟରୀ ଚେଞ୍ଜ ହେବ। ତ କୋଉ ବି ମିସାଇଲ ଡିଫେନ୍ସ ସିଷ୍ଟମକୁ ପକେଇଦବା ପାଇଁ ବହୁତ ବହୁତ ଡିଫିକଲ୍ଟ। ସୋ ଧ୍ୱନି ଗୋଟେ ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ ଚାଇନା ପାଇଁ ସ୍ପେଶାଲି ଏଇଟା ଆମକୁ ବହୁତ ନିଡେଡ ଥିଲା। ଆଉ ଇଏ ଟେଷ୍ଟ ପରେ ଆମେ 100% ଯେମିତି ପ୍ରକାର ଆମର ଡିଫେନ୍ସ ଡିଆରଡିଓ ର ରେକର୍ଡ ରହିଛି, ଆମେ ଜାଣିଛୁ ଆ ଦେହରେ ବି ଭଲ ରେଜଲ୍ଟ ବାହାରିବ।
ଆଜ୍ଞା, ଓଡ଼ିଶା ମାଟିରୁ ଯେତେବେଳେ ଏହାର ପରୀକ୍ଷଣ କରାଯିବାକୁ ଯାଉଛି, ଟିକେ ସେ କଥା ବି ଆମେ ବୁଝିବାକୁ ଚାହିଁବୁ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର। ଏମିତି ଗୋଟେ ସ୍ଥାନକୁ ବଛାଯାଇଛି, ନୋଟାମ ବର୍ତ୍ତମାନ ଜାରି କରାଯାଇଛି ଡିଆରଡିଓ ତରଫରୁ, ଏବଂ ଲୋକେସନ ଯଦି ଦେଖିବା ମ୍ୟାପ୍ରେ ଏ ଲୋକେସନ ଦେଖାଉଛି ବେ ଅଫ୍ ବେଙ୍ଗଲର ଉପର ସର୍ଫେସ୍, ଯୋଉଟାକି ଆପଣଙ୍କର ଆକାଶ ମାର୍ଗରେ 3500 କିଲୋମିଟର ପର୍ଯ୍ୟନ୍ତ ରହୁଛି। ପର୍ଟିକୁଲାର ଡେଟ୍ 15ରୁ 17 ପର୍ଯ୍ୟନ୍ତ ସେଥିପାଇଁ ନୋଟାମ ଜାରି କରାଯାଇଛି ଯେ ଡିଆରଡିଓ ପରୀକ୍ଷଣ କରିପାରେ କିମ୍ବା ନ କରି ବି ପାରେ, କିନ୍ତୁ ଆଲର୍ଟ ହେଇକି ସେଇ ପଥ ଦେଇକି ଜାହାଜ ଗୁଡ଼ିକ ଚଳାଚଳ କରିବେ। କାହିଁକି ସେମିତି ଗୋଟେ ଲୋକେସନକୁ ଚୁଜ୍ କରାଗଲା? ତାର କିଛି ସ୍ପେସିଫିକେସନ ଥାଇପାରେ କି?
ଦେଖନ୍ତୁ, କାହିଁକି ସ୍ପେସିଫିକେସନ ଚୁଜ୍ କରାଗଲା, ନିଶ୍ଚିତ ଭାବରେ ଏହାର ଗୋଟେ ଷ୍ଟ୍ରାଟେଜିକ୍ ଆଡଭାଣ୍ଟେଜ ଅଛି। ଇନ୍ the sense, ଏଠାରୁ ନିୟରେଷ୍ଟ ଆମର ଯଦି ଦେଖିବେ, ଯେଉଁ ଜାଗାରୁ ଚାନ୍ଦିପୁର, ଯେଉଁ ଜାଗାରୁ ଆମର ମିସାଇଲ ଟେଷ୍ଟିଂ ସାଇଟ୍ ଯେଉଁ ଜାଗାରୁ କରାଯାଏ, ସେଠାରୁ ଅନ୍ତତଃ ସମୁଦ୍ର ଭିତରେ 700ରୁ 800 କିଲୋମିଟର ପର୍ଯ୍ୟନ୍ତ there is no other island. କେବଳ ଆପଣ ଯଦି ନିୟରେଷ୍ଟ ଦେଖିବେ ଯେ ଆଣ୍ଡାମାନ ନିକୋବରର ସବୁଠୁ ଟିପ୍ରେ ଥିବା କେତୋଟି ଦ୍ୱୀପ ହୁଏତ ଟିକେ ପାଖରେ, otherwise the missile or anything which we can project or we can send, ସେଇଟା ପ୍ରାୟ 800 1000 କିଲୋମିଟର ପର୍ଯ୍ୟନ୍ତ ଗଲେ ଯିବା ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ଜନବସତି ବା କୌଣସି ଦ୍ୱୀପ ନାହିଁ। ତେଣୁ ବୋଧହୁଏ ସେଇଟା ହିଁ ଗୋଟେ ମୁଖ୍ୟ କାରଣ ଯେଉଁଥିପାଇଁ ଏଭଳି ଗୋଟେ ଲୋକେସନ୍ ଆମର ବଛା ହେଇଛି। ତେବେ ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ। ୟୁଜୁଆଲି ପ୍ରତ୍ୟେକ ଦେଶର ମିସାଇଲ ସାଇଟ୍ ଗୁଡ଼ାକ ପ୍ରାୟ ସମୁଦ୍ର କୂଳରେ ହିଁ କରାହେଇଥାଏ, so that whenever there is an experimentation, ସେ ମିସାଇଲ ସମୁଦ୍ର ଭିତରକୁ ଯିବ and then it will fall in a place ଯେଉଁଠିକି ଅନ୍ତତଃ କୌଣସି ଜନମାନବ ବା ସେଭଳି ବସତି ନଥିବ। ତେଣୁ ସେଇଟା ଗୋଟେ ମୁଖ୍ୟ କାରଣ ଯେଉଁଥିପାଇଁ କି ଆମର ଓଡ଼ିଶାର ଏଇଟା ମିସାଇଲ ସାଇଟ୍ ଯେଉଁ ବଛା ହେଇଛି। ଆଉ ଦ୍ୱିତୀୟ କଥା ଯେଉଁ କହିବି, ଆମର ମେଜର କହିଲେ ଯେ ବର୍ତ୍ତମାନ ଆମର ଭାରତ ପାଖରେ ଏଇଟା ଗୋଟେ ବଡ଼ କ୍ୟାପାବିଲିଟି। ଦେଖନ୍ତୁ, ଏଇଟା ଗୋଟେ ଏକ୍ସପେରିମେଣ୍ଟ ବର୍ତ୍ତମାନ ଭାରତରେ ଚାଲିଛି, ଏ ବର୍ଷ ଟେଷ୍ଟ ହେବ। ଆଉ ହାଇପରସୋନିକ୍ର କେତେ ଗୁଡ଼ିଏ ଟେକ୍ନୋଲୋଜିକାଲ ଚ୍ୟାଲେଞ୍ଜ ମଧ୍ୟ ରହିଥାଏ, କାରଣ because ଏହାର ସ୍ପିଡ଼ଟା ଏତେ ଅଧିକା, ତେଣୁ ଯେତେବେଳେ ଏଇଟା ସ୍ପେସ୍କୁ ଯାଏ ଏବଂ ରି ଏଣ୍ଟ୍ରି କରେ, ଏଇଟା ହେଉଛି ରି ଏଣ୍ଟ୍ରି ଭେହିକଲ୍। ତେଣୁ ଯେତେବେଳେ ସ୍ପେସ୍ରୁ ରି ଏଣ୍ଟ୍ରି କରେ, ୟାର temperature, it comes into the contact with the atmosphere, friction ବଳରେ ୟାର ଟେମ୍ପରେଚର ବହୁତ ଅଧିକା ହେଇଯାଏ, ଯାହାଫଳରେ କି ୟାର ଆଉଟର କେସିଂ ମଧ୍ୟ ତରଳି ଯିବାର ସମ୍ଭାବନା ରହିଥାଏ। ତେଣୁ ଏଥିରେ ଆଡ଼ଭାନ୍ସ ସେରାମିକ୍ ମ୍ୟାଟେରିଆଲର କେସିଂ ଦିଆଯାଇଥାଏ, ଯେଉଁଟାକି ଏକ୍ସପେରିମେଣ୍ଟ କରାଯିବ ଏବଂ ନିଶ୍ଚିତ ଭାବରେ ଏଇ ଟେକ୍ନୋଲୋଜିକୁ ଷ୍ଟାବିଲାଇଜ୍ କରିବାରେ ଭାରତକୁ ହୁଏତ କିଛି ସମୟ ଲାଗିବ। ଆଉ ସେ ପର୍ଯ୍ୟନ୍ତ ଆମ ପାଖରେ ଅଗ୍ନି ମିସାଇଲ ଅଛି, ସେଥିପାଇଁ ଚିନ୍ତା କରିବାର ନାହିଁ। କିନ୍ତୁ ଏଇଟା ଯେତେବେଳେ ଫୁଲି ଅପରେସନାଲ ହେବ, ବିଶ୍ୱର ଯେକୌଣସି କଣ୍ଟ୍ରି, ଏପରିକି ସବୁଠାରୁ ଅଧିକା ପାୱାରଫୁଲ ଦେଶ ଆମେରିକା, USA ବା ଆମର ଆଉ।